କୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ରାଜ୍ୟସଭା ସାଂସଦଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ। ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରାଯାଇଛି। ଆଜି ଭଦ୍ରକ ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର ବଳସାହି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଛନ୍ତି। କରୋନା କଟକଣାରେ କେନ୍ଦ୍ର ବନ୍ଦ ରହିଥିବା ବେଳେ ପାର୍କ ଶିକ୍ଷା, ପୁଷ୍ଟିକର ଛତୁଆ, ରନ୍ଧା ଖାଦ୍ୟ ବଦଳରେ ସାମଗ୍ରୀ ପ୍ରଦାନ, ଗର୍ଭବତୀ ଓ ପ୍ରସୂତିମାନଙ୍କୁ କିପରି ଭାବରେ ପ୍ରଦାନ କରାଯାଉଛି ସେ ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହ ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାନିଟାଇଜିଂ ସମ୍ପର୍କରେ ଅବଗତ ହୋଇଛନ୍ତି। ପାର୍ଲାମେଣ୍ଟ ପକ୍ଷରୁ ଆଗତ ଏକ ରିପୋର୍ଟ ଅନୁଯାୟୀ ଏହି ପରିଦର୍ଶନ କରିଛନ୍ତି ଏବଂ ପରିଦର୍ଶନ ପରେ ଜିଲ୍ଲାପାଳଙ୍କ ସହିତ ଏକ ରିଭ୍ୟୁ ମିଟିଂରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସାଂସଦ ଶ୍ରୀ ସିଂ ସୂଚନା ଦେଇଛନ୍ତି। ଏହି ପରିଦର୍ଶନ ସମୟରେ ଚାନ୍ଦବାଲି ବିଡିଓ ଜ୍ୟୋତିପ୍ରକାଶ ଦାସଙ୍କ ସମେତ ସିଡିପିଓ, ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ କରୋନା କଟକଣାରେ ଏହି କେନ୍ଦ୍ରରେ ସମସ୍ତଙ୍କ ସରକାରୀ କାର୍ଯ୍ୟକ୍ରମ ଉପରେ ସାଂସଦ ପ୍ରଶଂସା କରିଥିଲେ। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।